ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ଦ୍ୱିତୀୟ ଦିନରେ ବି ଚାଲିଛି ଶିକ୍ଷକ ଆନ୍ଦୋଳନ, କମ୍ପୁଛି ଲୋୟର ପିଏମ୍ଜି। 3 ଦଫା ଦାବି ନେଇ ଗର୍ଜୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପୁରୁଣା ପ୍ରସଙ୍ଗ ନେଇ ଦେଲେ ରଣହୁଙ୍କାର। ଚୁକ୍ତିଭିତ୍ତିକ ପ୍ରଥା, ପୁରୁଣା ପେନ୍ସନ୍ ଏବଂ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ବିକ୍ଷୋଭ କରୁଛନ୍ତି ହଜାର ହଜାର ତଥା ଲକ୍ଷ ଲକ୍ଷ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ଗତକାଲି ନିଜର 3 ଦଫା ଦାବି ନେଇ ଶିକ୍ଷକ ସଂଘ ରଣହୁଙ୍କାର ଦେଇଥିଲେ। ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ଏକାଠି ହୋଇ ନିଜର ଦାବି ଉପସ୍ଥାପନା କରିଥିଲେ। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ନେଇ ମୁଖ୍ୟ ଦାବି ନେଇ ଆଜି ବି ଆନ୍ଦୋଳନ ଜାରି କରିଛନ୍ତି ଶିକ୍ଷକ ସଂଘ। ତେବେ ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତ ସମସ୍ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକଙ୍କ ମୂଳ ଚାକିରିକୁ ସରକାରୀ ସେବା ରୂପେ ଗଣନା କରି 6ଟି ପଦୋନ୍ନତି ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି ଶିକ୍ଷକ ସଂଘ। ଏହାସହ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ସପ୍ତମ ବେତନ ଅନୁଯାୟୀ କେନ୍ଦ୍ରୀୟ ହାରରେ ଦରମା ଏବଂ 2005ରୁ ନିଯୁକ୍ତ କର୍ମଚାରୀଙ୍କ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିବାକୁ ମଧ୍ୟ ଦାବି କରାଯାଇଛି। ଏହାସହ 3 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଏବଂ ରାଜଧାନୀର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଦ୍ୱିତୀୟ ଦିନରେ ବି ରଣହୁଙ୍କାରୁଛନ୍ତି ଶିକ୍ଷକ ସଂଘ। 3 ଦଫା ଦାବି ନେଇ ଗର୍ଜୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 3 ଦଫା ଦାବି ନେଇ ଗର୍ଜୁଛନ୍ତି ଶିକ୍ଷକ। ଏଥିରେ ପୁରୁଣା ପ୍ରସଙ୍ଗକୁ ନେଇ ରଣହୁଙ୍କାର ଦେଉଛନ୍ତି, ଯେଉଁଥିରେ କମ୍ପୁଛି ଲୋୟର ପିଏମ୍ଜି। ଚୁକ୍ତିଭିତ୍ତିକ ପ୍ରଥା, ପୁରୁଣା ପେନ୍ସନ୍ ଏବଂ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ବିକ୍ଷୋଭ କରୁଛନ୍ତି ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଏପରି ରଣହୁଙ୍କାର ଦେଇ ଲୋୟର ପିଏମ୍ଜିରେ କମ୍ପନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଦ୍ୱିତୀୟ ଦିନରେ ବି ମଧ୍ୟ ଜାରି ରହିଛି। କାଲି ମଧ୍ୟ ଦେଖାଯାଇଥିଲା ଶିକ୍ଷକ ଆନ୍ଦୋଳନର ଅପ୍ରୀତିକର ଦୃଶ୍ୟ। ପୁରୁଣା ପ୍ରସଙ୍ଗକୁ ନେଇ ରଣହୁଙ୍କାରୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯେଉଁଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଡ଼ି ହୋଇଛନ୍ତି। ଯେଉଁଥିରେ ତାଙ୍କର ଦାବି ରହିଛି ଯେ ଚୁକ୍ତିଭିତ୍ତିକ ପ୍ରଥା, ପୁରୁଣା ପେନ୍ସନ୍ ଏବଂ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଯେଉଁ ପର୍ଯ୍ୟନ୍ତ ତାଙ୍କର 3 ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏପରି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ।